ଶିଖିବା HSC class 10 ର ଉପପାଦ୍ୟ 12। ଉପପାଦ୍ୟ 12ରେ ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଅଛି ଯେ ଗୋଟିଏ ବୃତ୍ତର ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ବହୁତ ସୁନ୍ଦର କ୍ୱେଶ୍ଚନଟେ ରହିଛି, ଆଉ ଆକୁ ଆମେ ସାମାନ୍ୟ କଥନରେ ଲେଖିବା, ଯେହେତୁ ଏଇଟା ଗୋଟେ ଥିଓରମ ବା ଉପପାଦ୍ୟ, ତାକୁ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ସାମାନ୍ୟ କଥନରେ ଲେଖିବା ଯେ ଏକ ବୃତ୍ତର ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ୟାକୁ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ସାମାନ୍ୟ କଥନ ପରେ ୟାକୁ ବୁଝିବା ପାଇଁ ଆମେ କ'ଣ କରିବା ନା ଗୋଟେ ଚିତ୍ର ଅଙ୍କନ କରିବା। ଚିତ୍ରରେ ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତର ନାଁ ଦବା ଏସ୍ ବୃତ୍ତ, ଆଉ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଖଣ୍ଡ ଯେକୌଣସି ବିନ୍ଦୁରେ ଆମେ ଏଠି ଅଙ୍କନ କରିବା। ଏମିତି ଧରାଯାଉ ୟା ନାଁ ଦବା ଏକ୍ସ ୱାଇ, ଏକ୍ସ ୱାଇ ସ୍ପର୍ଶକ ଖଣ୍ଡ, ଆଉ ଯେଇଠି ସେ ବୃତ୍ତକୁ ସ୍ପର୍ଶ କରୁଛି ତା ନାଁ ଦବା ପି, ବୃତ୍ତର କେନ୍ଦ୍ରବିନ୍ଦୁର ନାଁ ଦବା ଓ। ବୁଝିପାରୁଛ? ତ ୟାକୁ ଦେଖିକି ଆମେ ଦତ୍ତ ଲେଖିପାରିବା। ଦତ୍ତରେ ଆମେ କ'ଣ ଲେଖିବା? କ'ଣ ଦେଇଛି ଆମକୁ? ଦତ୍ତ ମାନେ କ'ଣ ଦେଇଛି? ଦେଇଛି କ'ଣ ନା ଏସ୍ ବୃତ୍ତରେ ଓ କେନ୍ଦ୍ର, ଏକ୍ସ ୱାଇ ସ୍ପର୍ଶକ, ଏକ୍ସ ୱାଇ ସରଳ ରେଖା ହେଉଛି ବୃତ୍ତର ଏକ ସ୍ପର୍ଶକ ଯାହାକି ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ। ଆଉ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କିଏ ନା ଓପି। ଓପି ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତ ଲେଖିଦେବା ଓପି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତ ଆମକୁ ପ୍ରଶ୍ନରେ କ'ଣ କହିଛି? ସ୍ପର୍ଶକଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହବ, ମାନେ ଏଇଟା ହବ 90 ଡିଗ୍ରୀ। ଦତ୍ତ ପରେ ଆମେ ପ୍ରାମାଣ୍ୟ ଲେଖିବା କି OP is perpendicular to XY ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ମାନେ OPY ଏଇ ଯୋଉ କୋଣର ପରିମାଣ 90 ଡିଗ୍ରୀ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଚାଲ ଦେଖିବା ହଉଛି କି ନାହିଁ। ତ ଯୋଉ ପ୍ରଣାଳୀ ବ୍ୟବହାର କରିକି ଆମେ ଏ ପ୍ରଶ୍ନର ସମାଧାନ କରିବା ତାକୁ କୁହାଯାଏ ଅସମ୍ଭବାୟନ ପ୍ରଣାଳୀ ବା ମେଥଡ ଅଫ କଣ୍ଟ୍ରାଡିକ୍ସନ। କୋଉ ପ୍ରଣାଳୀରେ ଆକୁ ସଲ୍ଭ କରିବା ନା ମେଥଡ ଅଫ କଣ୍ଟ୍ରାଡିକ୍ସନ ବା ଅସମ୍ଭବାୟନ ପ୍ରଣାଳୀ। ତ ପ୍ରଥମେ ଆମେ କ'ଣ କରିବା? ପ୍ରମାଣ କରିବା ବେଳେ ଲେଖିବା ଯେ ମନେକର XY ସରଳରେଖା ଉପରିସ୍ଥ Q ଏକ ବିନ୍ଦୁ, XY ସରଳରେଖା ଉପରିସ୍ଥ Q ଏକ ବିନ୍ଦୁ, ଯେପରିକି OQ is perpendicular to XY। ହେଲା, ଆମେ କହୁଛେ P ଟା ଲମ୍ବ ନୁହେଁ, ଆଉ ଗୋଟେ ବିନ୍ଦୁ ଅଛି Q, ଯେମିତିକି OQ perpendicular to XY, ମାନେ OQ XY ସରଳରେଖା ପ୍ରତି ଲମ୍ବ, ଏମିତି ଆମେ ନେଲେ। ତ ବର୍ତ୍ତମାନ ଏଇ ଯୋଉ ବୃତ୍ତରେ ଯୋଉ ଜାଗାରେ OQ ଟା ଛେଦ କଲା ତା ନାଁ ଦେଇଦିଅ M, OM। ଭଲ ଭାବରେ ଦେଖ ଏ ପ୍ରଶ୍ନକୁ। ତ ବର୍ତ୍ତମାନ ଆମେ କେମିତି ଲେଖିବା? ଲେଖିବା ଏଠାରେ OQ ରେଖାଖଣ୍ଡ S ବୃତ୍ତକୁ M ବିନ୍ଦୁରେ ଛେଦ କରୁଛି, S ବୃତ୍ତକୁ M ବିନ୍ଦୁରେ ଛେଦ କରୁଛି। ଏହାର ଅର୍ଥ ଆମେ କ'ଣ ଲେଖିପାରିବା ନା OM equal to OP, OM equal to OP ଲେଖିପାରିବା କି ନାହିଁ? କାହିଁକି ଆମେ ଏଠି ଲେଖିବା OM equal to OP? OM କାହିଁକି OP ସହିତ ସମାନ? ପରିଷ୍କାର ଦେଖାଯାଉଛି ଜଳ ଜଳ ଆଖିରେ ଯେ OM ଟା ହଉଛି ବୃତ୍ତର ବ୍ୟାସାର୍ଦ୍ଧ, OP ବି ବୃତ୍ତର ବ୍ୟାସାର୍ଦ୍ଧ। ସେଇଥିପାଇଁ OM ଟା OP ସହିତ ଏଇଥିପାଇଁ ସମାନ ଯେ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏଥିରେ କୌଣସି ବି ଦ୍ୱିମତ ନାହିଁ। OM ଟା OP ସହିତ ସମାନ। ଆଚ୍ଛା, ତମେ ଏଇଠି ଦେଖିପାରୁଛ OM ଟା ବଡ ନା OQ ଟା ବଡ? OM ଟା ବଡ ନା OQ ବଡ? OQ ଟା ଅବଭିୟସଲି OQ ଟା ବଡ। ଲେଖିବ ମାତ୍ର ପରିଷ୍କାର ଦେଖାଯାଉଛି ଯେ OQ is greater than OM, ତାହେଲେ this implies that ଆମେ ଲେଖିପାରିବା OQ is greater than OP ବୋଲି।
ହଁ କି ନା? ଆରେ OM, ଏ ଯୋଉ OM ଜାଗାରେ ଆମେ OP କୁ ରିପ୍ଲେସ୍ କରିପାରିବା କି ନାହିଁ? କାହିଁକିନା OM ଯାହା OP ତ ସେୟା। ତାହେଲେ ଆମେ ଦେଖୁଛେ ଯେ OP ଠାରୁ OQ ଟା ବଡ଼। ବୁଝିପାରୁଛ? କୌଣସି ବିନ୍ଦୁରୁ ଗୋଟେ ସରଳ ରେଖା ପ୍ରତି ଯେତେବେଳେ ତମେ ଲମ୍ବ ଅଙ୍କନ କରୁଛ, ସେଇ ଲମ୍ବର ଦୈର୍ଘ୍ୟ ସେ ସରଳ ରେଖା ପ୍ରତି ଅଙ୍କିତ ଅନ୍ୟ ସମସ୍ତ ରେଖାଖଣ୍ଡ ଠାରୁ ଛୋଟ ହବ ବା କ୍ଷୁଦ୍ର ହବ। ବୁଝିପାରିଲେ କି ନାହିଁ? ମାନେ ବୁଝିନିଅ, ଧରାଯାଉ ଏଟା ମୁଁ ଗୋଟେ XY ସରଳ ରେଖା ନେଲି ଆଉ ଏଠି ଗୋଟେ ଓ ବିନ୍ଦୁଟେ ନେଲି। ବୁଝିପାରୁଛ? ତ ବର୍ତ୍ତମାନ ମୁଁ ଏଠି ବହୁତ ଗୁଡ଼ା ବାଡ଼ି ଟାଣିଦେଲି। ଏଠି ଟାଣିଲି OR, OT, OP, OM, ON। ସବୁଠାରୁ ଛୋଟ କେଇଟା ହବ? ଯେଟା ସରଳ ରେଖା ପ୍ରତି ଲମ୍ବ ହବ, OP ଟା ସବୁଠାରୁ ଛୋଟ ହବ। ବୁଝିପାରୁଛେ କି ନାହିଁ? ତାହେଲେ ଲେଖିବ ଯେ ସେହିପରି ଭାବେ XY ସରଳ ରେଖା ଉପରିସ୍ଥ ଅନ୍ୟ ଯେକୌଣସି ବିନ୍ଦୁ ର ଓ ଠାରୁ ଦୂରତା OP ରେଖାଖଣ୍ଡ ଠାରୁ ବୃହତ୍ତର ହେବ। ହଁ କି ନା? ତମେ XY ସରଳ ରେଖା ଉପରେ ଆଉ ଯାହା ବି ବିନ୍ଦୁ ନିଅ, ସେ OP ଠାରୁ ନିହାତି ବଡ଼ ହବ। ବୁଝିପାରିଲେ କି ନାହିଁ? ତ ଇଏ ହବ ଲମ୍ବ, ସେଥିପାଇଁ OP is perpendicular to ଆମେ ଲେଖିଦବା OQ। ୟାର ଅର୍ଥ ହଉଛି, ଏଠି ଲେଖିଦବ ଅର୍ଥାତ୍ OQ perpendicular to XY ଏକ ଭ୍ରମ। ଭ୍ରମ ମାନେ ଭୁଲ କଥା ଏଟା। ବୁଝିପାରିଲେ କି ନାହିଁ? OQ ଟା କେବେ ବି ଲମ୍ବ ହେଇପାରିବନି, କାହିଁକିନା ସେ OP ଠାରୁ ବଡ଼ ହେଇଯାଉଛି। ବୁଝିପାରିଲେ କି ନାହିଁ? ଅତଏବ ଆମେ ଏଠି ଲେଖିବା କି OP is perpendicular to XY, OP is perpendicular to XY ସରଳ ରେଖା। ଏଇଟା ତ ପ୍ରମାଣ କରତେ କହିଥିଲା, ତ ଲେଖିବା ପ୍ରୁଭଡ। ବୁଝିପାରୁଛ ନା ନାଇଁ? OP ଟା ସବୁଠାରୁ ସାନ ହବ। OP ହେଉଛି କ୍ଷୁଦ୍ରତମ ବାହୁ, ସେଥିପାଇଁ OP is perpendicular to XY ହେଲା। ତ ଆଜି ପାଇଁ ଆମେ ଉପପାଦ୍ୟ 12 ବୁଝି ସାରିଲୁ। ଆଉ ଉପପାଦ୍ୟ 12 ପରେ ଆମେ ଉପପାଦ୍ୟ 13 ପରବର୍ତ୍ତୀ ଅଧ୍ୟାୟରେ କରିବା। ଆଜି ପାଇଁ ଏତିକି।